ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆପଣମାନଙ୍କୁ ଆଜି ଦେଖିବାକୁ କହିବି ଯାହାକି କେନ୍ଦ୍ର ସରକାରର ଚାକିରି, ଯାହାକି ସୁଯୋଗ, ଯାହାକି ନିହାତି ଭାବେ ଆବେଦନ କରନ୍ତୁ। ଏ ଚାକିରି ସରକାରୀ ଚାକିରି, ଯାହାକି ତାହା ପୁଣି କେନ୍ଦ୍ର ସରକାରରେ, ଯାହାକି କିଏ ବା ଖୁସି ନ ହେବ। ଦଶମ ପାସ୍ କରିଥିଲେ ବି ଆବେଦନ କରିପାରିବେ। ଯାହାକି ବିପିଏନ୍ ଏ ନେଇ ବିଭିନ୍ନ ପଦବୀ ପାଇଁ ବିଜ୍ଞାପିତ ବାହାର କରିଛି। ଚାଲନ୍ତୁ ଜାଣିନେବା ଅଧିକ ତଥ୍ୟ। ଦେଖନ୍ତୁ, କେନ୍ଦ୍ର ସରକାରରେ ଯେଉଁ ସରକାରୀ ଚାକିରି ଖୋଜୁଥିବା ଯୁବକମାନେ ଖୁସି ଖବର। ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍, ଯାହାକି ଭାରତୀୟ ବିପିଏନ୍ଏଲ୍ର ଆପଣମାନେ ଏହି ନିଯୁକ୍ତି ପାଇପାରିବେ। ବିପିଏନ୍ଏଲ୍ର ନିଯୁକ୍ତି ବିଜ୍ଞାପିତ 2022 ଅନୁଯାୟୀ ଏହି ନିଯୁକ୍ତି development office, assistant developer office, ଯାହାକି ଆନିମଲ୍ ଆଟେଣ୍ଡାଣ୍ଟ, ଯାହାକି ଡିଜିଟାଲ ମାର୍କେଟିଂ କାର୍ଯ୍ୟନିର୍ବାହୀ ସମେତ ମୋଟ 2106ଟି ପଦବୀ ଯାହାକି ଆସିଛି। ଏହି ପଦବୀରେ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ବିପିଏନ୍ ଅନଲାଇନ୍ ଆବେଦନକୁ ଆମନ୍ତ୍ରଣ କରିଛି। ଯାହାକି ରହିଛି, ଅନଲାଇନରେ ଆବେଦନ କରିବାକୁ ପ୍ରାର୍ଥୀମାନଙ୍କୁ ବିପିଏନ୍ଏଲ୍ ଅଫିସିଆଲରେ ୱେବସାଇଟ୍କୁ ଯିବାକୁ ପଡ଼ିବ। ଯାହାକି 24 ନଭେମ୍ବରରୁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ ଡିସେମ୍ବର 10 ସୁଦ୍ଧା ଆପଣମାନେ ଆବେଦନ କରିପାରିବେ। ଚାଲନ୍ତୁ ଦେଖିନେବା ଖାଲି ପଡ଼ିଥିବା ପଦବୀ ଗୁଡ଼ିକ। ସେମାନେ ଦେଖନ୍ତୁ, ଖାଲି ପଡ଼ିଥିବା ଯେଉଁ ପଡ଼ିଛି ଖାଲି ପଦବୀ, ମୋଟ ପଦବୀ ରହିଛି ଏଠାରେ 2106ଟି ପଦବୀ ଏଠାରେ ରଖାଯାଇଛି। କେତୋଟି ପଦବୀ? 2106ଟି। ତାଙ୍କ ମଧ୍ୟରୁ ଏଠାରେ ରହିଛି ଡେଭଲପମେଣ୍ଟ ଅଫିସର 108ଟି, ତାପରେ ରହିଛି ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର 324ଟି, ତା ସହିତ ରହିଛି ଆନିମଲ୍ ଯାହାକି ଆଟେଣ୍ଡାଣ୍ଟ ରହିଛି ଏଠାରେ 1620ଟି, ଆନିମଲ୍ ଯାହାକି ରହିଛି ଏଠାରେ ଆଡ଼ମିନିଷ୍ଟ୍ରେଟର ସେଣ୍ଟର ଯାହାକି ଡାଇରେକ୍ଟର ରଖିଛି 33ଟି ପୋଷ୍ଟ। ତାପରେ ସାଙ୍ଗମାନେ, ଏଠାରେ ରଖାଯାଇଛି କି ଡିଜିଟାଲ ମାର୍କେଟିଂ କାର୍ଯ୍ୟବାହିନୀ ପାଇଁ 21ଟି ପଦବୀ। ତାପରେ ଆମେ ଯଦି କହିବା, ଏଠାରେ ଯାହାକି ରହିଛି ଡେଭଲପମେଣ୍ଟ ଅଫିସ ମାର୍କେଟିଂ ଅଭିଜ୍ଞତା ଯାହାକି ସହିତ ଡିଗ୍ରୀ ଯୋଗ୍ୟତା ଯେଉଁ ହାସଲ ରହିଛି। ଆନିମଲ୍ ଆଟେଣ୍ଡାଣ୍ଟ ପାଇଁ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦଶମ ପାସ୍, ଅନ୍ୟାନ୍ୟ ପଦବୀ ପାଇଁ ଦ୍ୱାଦଶ ପାସ୍ କରିଥିବା ବାଧ୍ୟତାମୂଳକ ରହିଛି। ତାପରେ ଦେଖିବା ବୟସ ସୀମା। ବୟସ ସୀମା ରହିଛି ଡେଭଲପମେଣ୍ଟ ଅଫିସର ସର୍ବନିମ୍ନ ବୟସ 25ରୁ ଏବଂ 45 ସର୍ବାଧିକ। ଡିଜିଟାଲ ମାର୍କେଟିଂ କାର୍ଯ୍ୟନିର୍ବାହୀ ସର୍ବନିମ୍ନ ବୟସ 21 ଏବଂ ସର୍ବାଧିକ 30 ବୟସ। ଅନ୍ୟାନ୍ୟ ପଦବୀ ସର୍ବନିମ୍ନ ବୟସ 21 ବା ଯେଉଁ ରହିଛି 40ରୁ ଅଧିକ। ସର୍ବାଧିକ ବୟସ ସୀମାର ୱେବସାଇଟ୍ ପ୍ରାର୍ଥୀରେ ମଧ୍ୟ ରଖାଯାଇଛି। ଆପଣ ୱେବସାଇଟ୍ ମଧ୍ୟ ପାଇପାରିବେ ସବୁ ଡିଟେଲ୍ସ। ଏବେ ବୟସ ଆଉ ପଦବୀ ଜାଣିଲେ, ଏବେ ଜାଣିବା ଦରମା। ଡେଭଲପମେଣ୍ଟ ଅଫିସର ପାଇଁ ରହିଛି 25,000, ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର ପାଇଁ ରହିଛି 22,000, ଯାହାକି ରହିଛି ଆନିମଲ୍ ଯାହାକି ଆଟେଣ୍ଡାଣ୍ଟ ପାଇଁ ରହିଛି 20, ଡିଜିଟାଲ ମାର୍କେଟିଂ କାର୍ଯ୍ୟ ପାଇଁ ରହିଛି 15,000 ଟଙ୍କା। ସେମାନେ ଚୟନ ପ୍ରକ୍ରିୟା, ଏଥିରେ ଚୟନ ପ୍ରକ୍ରିୟା କ'ଣ ହେବ? ଏହି ନିଯୁକ୍ତି ପାଇଁ ଅନଲାଇନର ଯାହାକି ଆପ୍ଟିଚ୍ୟୁଡ଼ ଟେଷ୍ଟ ହେବ। ଏହି ଟେଷ୍ଟରେ ଯୋଗ୍ୟତା ହାସଲ କରିଥିବା ପ୍ରାର୍ଥୀମାନଙ୍କୁ ସାକ୍ଷାତକାର ପାଇଁ ଡକାଯିବ। ଆବେଦନର ଶୁଳ୍କ ଡେଭଲପମେଣ୍ଟ ଅଫିସର ପାଇଁ ରହିଛି 945 ଟଙ୍କା, ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର ପାଇଁ ରହିଛି 828 ଟଙ୍କା।